ଏମିତି କୁହନ୍ତି ଭାବନା ମ୍ୟାଡ଼ାମ୍, ମୁଁ କମେଣ୍ଟ ପଢ଼ିଛି, ଭାଇ ଆମେ ଟିକେଟ୍ କାଟିକି ଯିବୁ, କ'ଣ କାନ୍ଦିକି ଆସିବୁ?
ଆକ୍ଚୁଆଲି ସତ କଥା, ପ୍ରାୟ ଗୋଟେ ଗୋଟେ ନାଟକରେ ଲାଷ୍ଟକୁ ସ୍ୟାଡ୍ ବାଲା ଏଣ୍ଡିଂ ହେଇଯାଏ, ଯେଉଁଟାକି ଲୋକ କାନ୍ଦି କାନ୍ଦି ଯାଆନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ତ ଆସନ୍ତୁ ସାକ୍ଷାତ କରିବା ଯାତ୍ରା ଜଗତର ରୋମାଣ୍ଟିକ୍ କୁଇନ୍, ଯାତ୍ରା ଜଗତର ଆଗଧାଡ଼ିର ଅଭିନେତ୍ରୀ, ସୁନ୍ଦର ହିରୋଇନ୍, ମୋର one of my favourite heroine। ସେ ଆଉ କେହି ନୁହନ୍ତି, ନା ହିଁ ଯଥେଷ୍ଟ, ଭାବନା ମ୍ୟାଡ଼ାମ୍। Welcome ଚ୍ୟାନେଲକୁ।
ନମସ୍କାର।
ଜୟ ଜଗନ୍ନାଥ। କେମିତି ଅଛ?
ବହୁତ ଭଲ ଅଛି।
ଖଣ୍ଡଗିରି କୁମ୍ଭମେଳାକୁ ସ୍ୱାଗତ। କେମିତି ଚାଲିଛି ଖଣ୍ଡଗିରି କୁମ୍ଭମେଳା?
ବହୁତ ବଢ଼ିଆ ଚାଲିଛି, ବହୁତ କମ୍ପିଟେଟିଭ ଚାଲିଛି, ଆଉ ସମସ୍ତଙ୍କ ଭିତରେ ବହୁତ ଜୋଶ ଅଛି, ବହୁତ ଖୁସି ଲାଗୁଛି।
ଖଣ୍ଡଗିରିରେ ଆଘାତ ହେଲେ ହିରୋଇନ୍ ମୁଣ୍ଡରେ ପଟି ବାନ୍ଧିବା ସହିତ, ମାନେ ଏଇ ଯେଉଁ ବେଶ ପୋଷାକ ଦେଖିଲେ ସିମ୍ପାଥି କ୍ୟାରେକ୍ଟର, ମୋର ସିମ୍ପାଥି ପଳେଇ ଆସୁଛି। କ'ଣ ରହିଛି ଏଇ ଚେହେରା ପଛର ରାଜ୍?
ବିଧବା କ୍ୟାରେକ୍ଟର ମୋର ଅଛି, ମାନେ ସ୍ୱାମୀ ବଞ୍ଚିଛନ୍ତି, କିନ୍ତୁ ସେ ମୋତେ ବିଧବା କରେଇ ଦେଉଥିବେ।
ବିଧବା।
ସ୍ୱାମୀ ପାଇଁ ପଛେ ନର୍କକୁ ଯାଉଛି ଆଉ।
ତ ଆକ୍ଚୁଆଲି ଏଇ ନାଟକର ସଫଳତା ପଛରେ ଅଧିକା ହାତ ଅଛି ଭାବନା ମ୍ୟାଡ଼ାମଙ୍କର?
ନାଇଁ, ସମସ୍ତଙ୍କର ହାତ ଅଛି। ସବୁ କଳାକାରମାନେ ତାଙ୍କର ନିଜର ବେଷ୍ଟ ଦେଉଛନ୍ତି। ବହୁତ ପରିଶ୍ରମ, ବହୁତ ଖଟଣି ଅଛି ଏ ନାଟକରେ। ସମସ୍ତଙ୍କର ବହୁତ ଇମ୍ପୋର୍ଟାନ୍ସ ଅଛି କ୍ୟାରେକ୍ଟର। ସମସ୍ତେ ମାନେ ସେତିକି ବେଷ୍ଟ କରୁଛନ୍ତି ବୋଲି ନାଟକଟା ଲୋକ ପସନ୍ଦ କରୁଛନ୍ତି। ସମସ୍ତଙ୍କର ବହୁତ ବଢ଼ିଆ ଅଛି କ୍ୟାରେକ୍ଟର।
ବର୍ତ୍ତମାନ ମା କୋଳରେ ଅଛି ନବଜାତ ଶିଶୁ, ଛୋଟ ଛୁଆଟି, ପୁଅ ନା ଝିଅ?
ପୁଅ।
ତା ନାଁ କ'ଣ?
ଧରମା।
ଧରମା। ମାଡ଼ ହୁଏ ତାକୁ ମଧ୍ୟ?
ତାକୁ ମାରିବାକୁ ଲାଷ୍ଟ ମୋମେଣ୍ଟରେ ତାକୁ ମାରିବାକୁ ଚେଷ୍ଟା କରୁଥିବେ, ମାରି ପାରୁନଥିବେ। ତାପରେ ଯିଏ ମୋ ଦିଅର ହେଇଥିବ ସିଏ ମାରିଦେଉଥିବ, ମୋ ଛୁଆକୁ ମାରିଦେଉଥିବ। ବଟ୍ ଲାଷ୍ଟ ଗୋଟେ ବହୁତ ମିରାକିଲ୍ ଅଛି, ସେଟା ସସ୍ପେନ୍ସ ଅଛି, ନାଟକ ଦେଖିଲେ ଲୋକ କହିବେ।
ସେଇ ସସ୍ପେନ୍ସର କ୍ଲିୟରାନ୍ସ ପାଇଁ ଆପଣମାନେ ହଲ୍ ଭିତରକୁ ଆସିବେ। ସ୍ୱର୍ଣ୍ଣ ମହଲ।
ଅବଭିୟସଲି ସେଇଟା ମୁଁ ତ ଏବେ କହିଲେ ସମସ୍ତେ ଜାଣିଦେବେ।
ହଁ, ନିହାତି କିଛି ଗୋଟେ ସସ୍ପେନ୍ସ ଦରକାର।
ନାଟକ ଆସିକି
ଆଉ କେମିତି ଚାଲିଛି ଯାତ୍ରା ସ୍ୱର୍ଣ୍ଣମହଲ ଟିମ୍?
ବହୁତ ବଢ଼ିଆ ଚାଲିଛି। ବହୁତ ଆମେ ଡିସ୍କସନ୍ କରିକି ବି ପ୍ରାୟ ଯାଉଛୁ, ସିନ୍ କେମିତି ଆହୁରି ଭଲ ହେଇପାରିବ, କେମିତି ଲୋକ ଆଉ ଟିକେ ଭଲ କହିବେ, ଭଲ ଲୋକ ଯେମିତି ଆଉ ଟିକେ ଭଲ ତାଳି ମାରିବେ, ପ୍ରଶଂସା କରିବେ ଆମକୁ, ଆହୁରି ବେଷ୍ଟ କରିବୁ। ଆମେ ଡିସ୍କସନ୍ କରିକି ଯାଉ। ବହୁତ ବଢ଼ିଆ ଚାଲିଛି।
ଗତ ବର୍ଷ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ତମେ ଗୋଟେ ଆଚିଭମେଣ୍ଟ ପାଇଥିଲ। ସେଇ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଖୁବ୍ ଭାଇରାଲ ମଧ୍ୟ ହେଇଥିଲା, ଯେତେବେଳେ ଟ୍ରଫି ପାଇଥିଲ। ଆଉ ଆଜି ମଧ୍ୟ ଆସିକି ପହଞ୍ଚି ଯାଇଛି ମୁଁ। ତ ଏଇ ଯେଉଁ ବର୍ଷେ ସଫର, ୟା ଭିତରେ ବହୁତ ଘଟଣା, ବହୁତ ଦୁର୍ଘଟଣା ଯାଇଛି। ୟା ଭିତରେ କିଛି ସାଉଣ୍ଡ ଥିବା ସ୍ମୃତି ବିଷୟରେ ସେୟାର କରନ୍ତୁ।
ସ୍ମୃତି ସେମିତି କିଛି ନାହିଁ।
କେତେ ହସ, କେତେ ଲୁହ, କେତେ କାନ୍ଦ ଭରା ଜୀବନ। ବାପା ମା ସେଦିନ ଆସିଥିଲେ?
ସେମିତି ତ ଅଛି ସବୁବେଳେ, ହଁ, ବାବା ଆମେ ଆସିଥିଲେ, ହଁ।
ବାପା ମା ହଁ। ଏ ବର୍ଷ ଆସିନାହାନ୍ତି ଖଣ୍ଡଗିରି?
ନାଇଁ, ଆସିନାହାନ୍ତି। କାଲି ଆସିଥିଲେ, ପାପା କାଲି ଆସିଥିଲେ।
ଆଚ୍ଛା, ମା ଆସିନାହାନ୍ତି?
ନା, ଦେହ ଭଲ ନାହିଁ, ଆସିନାହାନ୍ତି। ଏମିତି ଦୁଃଖ ସୁଖ ଭିତରେ ତ ଆମେ ଚାଲିଛୁ ପୁରା ବର୍ଷ ସାରା ଲୋକ, କିନ୍ତୁ ଲୋକଙ୍କ ପାଖରେ ଆମେ ସବୁ ଦୁଃଖ, ସବୁ ଖୁସି, ସବୁକୁ ପଛରେ ପକେଇ ଆମେ ତାଙ୍କୁ ଖୁସି କରଉ, ତାଙ୍କୁ କନ୍ଦଉ, ତାଙ୍କୁ ରଗଉ, ସବୁ କିଛି ଲୋକଙ୍କ ପାଇଁ ଆମେ ଦର୍ଶକଙ୍କ ପାଇଁ ସବୁ କିଛି ସାକ୍ରିଫାଇସ୍ କରିଦେଉ। ବହୁତ ଦୁଃଖ, ବହୁତ କଷ୍ଟ ଏମିତି ଆସେ ଯାଏ। ଲାଇଫ୍ ତ ସେଇଆ, ଲାଇଫ୍ ଗୋଟେ ହମ୍ପସ ଟାଇପ୍ର, ଅପ୍ସ ଆଣ୍ଡ ଡାଉନ୍ସ ଆସିବ, ବଟ୍ ଫିର୍ ବି ଆମେ ସେସବୁକୁ ଫେସ୍ କରିକି ଆପଣଙ୍କ ପାଖକୁ ଆସିକି ଠିଆ ହେଇକି ପରଫର୍ମ କରିପାରୁଛୁ।
ସ୍ୱାମୀ ସ୍ତ୍ରୀ ହେଉଛି ସତରେ ତାଙ୍କ ବନ୍ଧନ, ପବିତ୍ର ସମ୍ପର୍କ ଅତୁଟ, ମାନେ ଜନ୍ମ ଜନ୍ମର ସାଥୀ, ସାତ ଜନ୍ମର ସାଥୀ କହିଲେ ମଧ୍ୟ ବିଲକୁଲ ଭୁଲ ହେବନି। ସତରେ ଇହକାଳ ପରକାଳର ଦେବତା। ଆଉ ସ୍ୱାମୀ ପାଇଁ ସତରେ କେତେ ଡେଡିକେସନ୍ ଥାଏ ସ୍ତ୍ରୀର, ସ୍ୱାମୀ ପାଇଁ ଗୋଟେ ସ୍ତ୍ରୀ କେତେ ସାକ୍ରିଫାଇସ୍ କରେ, ଯାହାର ଉଦାହରଣ ହେଉଛନ୍ତି ବର୍ତ୍ତମାନ ଯିଏ ଠିଆ ହେଇଛନ୍ତି ଭାବନା ମ୍ୟାଡ଼ାମ୍। ସ୍ୱାମୀ କିଏ ହେଇଛନ୍ତି ଏଥିରେ?
ସୁଭାଷ ଭାଇ ହେଇଛନ୍ତି ମୋ ସ୍ୱାମୀ ଯିଏ କରିଛନ୍ତି। ଆକ୍ଚୁଆଲି ଯେଉଁ କଥା ଭାଇ କହିଲେ ବହୁତ ହି ମାନେ ଇମ୍ପୋର୍ଟାଣ୍ଟ କଥାଟା ସମସ୍ତଙ୍କ ଲାଇଫ୍ରେ, ଏଇଟା ସମସ୍ତେ ଆକ୍ଚୁଆଲି ଏଟାକୁ ପାଳନ କରିବା କଥା। ଯେଉଁ ବି ଘରମାନଙ୍କରେ ହଜବେଣ୍ଡ ୱାଇଫ୍ ଅଛନ୍ତି, ଏଇ ନାଟକ ଦେଖିଲା ପରେ ବହୁତ କିଛି ଶିଖିବାକୁ ମିଳିବ ସେମାନଙ୍କୁ। ହଜବେଣ୍ଡ ୱାଇଫ୍ ପାଇଁ ବି, ମାନେ ସ୍ୱାମୀ ସ୍ତ୍ରୀ ପାଇଁ ସାକ୍ରିଫାଇସ୍ କରିବା ଦରକାର, ସ୍ତ୍ରୀ ସ୍ୱାମୀ ପାଇଁ ବି ସାକ୍ରିଫାଇସ୍ କରିବା ଦରକାର। ଦୁଇ ଜଣଙ୍କ ଭିତରେ ସେତିକି ସାକ୍ରିଫାଇସ୍, ସେତିକି ରେସ୍ପେକ୍ଟ, ସେତିକି ଲଭ୍ ନହେଲେ ରିଲେସନସିପ୍ କେବେ ବି ଲଙ୍ଗ ଲାଷ୍ଟିଂ କରିବନି। ତ ଏଇଟା ବହୁତ ବଢ଼ିଆ ମେସେଜ ଦର୍ଶକଙ୍କ ପାଇଁ, ବିଶେଷ କରି ଏଇ ନାଟକଟା ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ତ ମୋର ସେମିତି ତ ପୁରା ସାକ୍ରିଫାଇସ୍ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ପୁରା ଅଛି। ବହୁତ ବଢ଼ିଆ ନାଟକ।
ନାଟକ ୱାଇଣ୍ଡ ଅପ୍ ହେବା ପୂର୍ବରୁ ସ୍ୱାମୀ ଆଉ ସ୍ତ୍ରୀଙ୍କର ମିଳନ ହେଉଛି କି ନାହିଁ?
ହଁ, ମିଳନ ହେଉଛି, ଲାଷ୍ଟକୁ ହାପି ଏଣ୍ଡିଂରେ ହିଁ ଅଛି।
ହାପି ଏଣ୍ଡିଂ ଅଛି ତ?
ହାପି ଏଣ୍ଡିଂ ଅଛି ଲାଷ୍ଟକୁ।
କାରଣ ସମସ୍ତଙ୍କର ଅପେକ୍ଷା ଥାଏ ହାପି ଏଣ୍ଡିଂ ପାଇଁ। ଆଉ ଯଦି ହିରୋଇନ ମରିଯାଏ କିମ୍ବା ହିରୋ ମରିଯାଏ, ତ ସମସ୍ତେ ଯାହା ବି ହେଲେ ଏମିତି କୁହନ୍ତି।
ହଁ,
ଭାବନା ମ୍ୟାଡ଼ାମ୍, ମୁଁ କମେଣ୍ଟ ପଢ଼ିଛି, ଭାଇ ଆମେ ଟିକେଟ୍ କାଟିକି ଯିବୁ, କ'ଣ କାନ୍ଦିକି ଆସିବୁ?
ଆକ୍ଚୁଆଲି ସତ କଥା, ପ୍ରାୟ ଗୋଟେ ଗୋଟେ ନାଟକରେ ଲାଷ୍ଟକୁ ସ୍ୟାଡ୍ ବାଲା ଏଣ୍ଡିଂ ହେଇଯାଏ, ଯେଉଁଟାକି ଲୋକ କାନ୍ଦି କାନ୍ଦି ଯାଆନ୍ତି।
କିଏ ଜଣେ ମରିଯାଏ ଆଉ ସମସ୍ତେ ଦୁଃଖୀ ଦୁଃଖୀ ଫେସ୍ କରିକି ରହିଯାଆନ୍ତି, ଲାଷ୍ଟକୁ ଏଣ୍ଡିଙ୍ଗ ହେଇଯାଏ। ବଟ୍ ଏଇଟା ଟିକେ ଡିଫରେଣ୍ଟ ଅଛି, ଆମର ଲାଷ୍ଟକୁ ହାପି ଏଣ୍ଡିଙ୍ଗ ହିଁ ହେଉଛି। ସମସ୍ତେ ଆମେ ପୁରା ଖୁସିରେ ଷ୍ଟାଣ୍ଡିଂ ପୋଜିସନରେ ଠିଆ ହେଉଛୁ, ସମସ୍ତେ ହାପି ଏଣ୍ଡିଂରେ ହିଁ ଏଣ୍ଡ ହେଉଛି।
ଏଇ ବର୍ଷ ଖଣ୍ଡଗିରିରେ କେମିତି କ'ଣ ବନ୍ଧୁ ମିଳନ କାହା କାହା ସହ ହେଲାଣି କି ନାହିଁ?
ଖଣ୍ଡଗିରି ସେଇଥିପାଇଁ ତ ନିଆରା ଲାଗେ, ବହୁତ ଖୁସି ଲାଗେ। ଖଣ୍ଡଗିରି ଦର୍ଶକ ସ୍ପେଶାଲି ବହୁତ ହି ଭଲ, ବହୁତ ବଢ଼ିଆ ରେସ୍ପଣ୍ଡ କରନ୍ତି ଆମକୁ, ସେଇଟା ବହୁତ ଖୁସି ଲାଗେ। ଆଉ ସ୍ପେଶାଲି ବେଶୀ ଭଲ ଲାଗେ କ'ଣ, ପାଖାପାଖି ସବୁ ପାର୍ଟି ପଡ଼ିଥାଏ। ଆମେ ଯେଉଁଠି ବି ଆଗରୁ ଚିହ୍ନା ପରିଚୟ ଆର୍ଟିଷ୍ଟ ଯିଏ ବି ଅଛନ୍ତି, ଆଗରୁ ମୁଁ ବି ଯେଉଁ ତୁଳସୀ ଆଉ କଳିଙ୍ଗରେ କାମ କରିଛି, ତ ସେମାନେ ସବୁ ପାଖାପାଖି ଥାଆନ୍ତି, ଆମେ ଦେଖା ହଉ କଥା ହଉ। ତ ବର୍ଷ ସାରା
କାହା କାହା ସହ ଦେଖା ସାକ୍ଷାତ ହେଲାଣି ଫ୍ରେଣ୍ଡ?
ଜୁଲିନାନୀ ସହିତ ଦେଖା ହେଇଛି, ସୋନାଲି ସହିତ ଦେଖା ହେଇଛି, ରାଧା ଅପାଙ୍କ ସହିତ ଦେଖା ହେଇଛି, ନମିତା ଅପାଙ୍କ ସହିତ ଦେଖା ହେଇଛି, ଏମିତି ବହୁତ ସାରା ମଣି ଭାଇଙ୍କ ସହିତ ଦେଖା ହେଇଛି। ବହୁତ ସାରା ଆର୍ଟିଷ୍ଟ ମାନେ ଅଛନ୍ତି, ଦେଖା ହେଇଛି ତାଙ୍କ ସହିତ। ମୁଁ ଆଗରୁ କାମ ବି କରିଛି। ବହୁତ ହି ଭଲ ପାଆନ୍ତି ମୋତେ, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଯାଉ ଏଇ କ୍ୟାମ୍ପରେ ବର୍ଷ ସାରା ଆମର ଦେଖା ହୁଏନି ନା, ତ ଏଇ କ୍ୟାମ୍ପଟା ଆମେ ଦେଖା ହଉ, ଖୁସି ଲାଗେ ସେଥିପାଇଁ।
ମାନେ ଏଇ 6 ଦିନ କେମିତି କ'ଣ କଟିଯାଏ ଆମେ ବିଲକୁଲ ଜଣା ହିଁ ପଡ଼େନି।
ଜଣା ପଡ଼େନି, ଆକ୍ଚୁଆଲି ଜଣା ପଡ଼େନି ବିଲକୁଲ।
ହଁ
ଏଇ 6 ଦିନ କେମିତି କ'ଣ କଟିଯାଏ, ଅନଉ ଅନଉ ଦିନ ଗୁଡ଼ା ପଳାଏ। ଏଇ ତ ହେଇଗଲାଣି ଲାଷ୍ଟ ଏଣ୍ଡିଙ୍ଗ, ମାନେ ନାଟକ ସରିବା ଉପରେ, ପୁଣି ଆହୁରି ଗୋଟେ ଦିନ ହେଇଯିବ।
ହଁ,
ଆଜି ସେକେଣ୍ଡ ନାଇଟ୍ ଅଛି, କାଲି ଥାର୍ଡ଼ ନାଇଟ୍, ତ ଏମିତି କେତେ ଜଲ୍ଦି ସରିଯିବ ଜଣା ପଡ଼େନି।
ମେଳା ବୁଲାବୁଲି ହେଲେ ହେଉଛି କି ନାହିଁ?
ନା, ମୁଁ ମେଳା ଯାଇନି କେବେ ଖଣ୍ଡଗିରିରେ।
କଳାକାର ମାନେ କ'ଣ ମେଳା କ'ଣ ପାଇଁ ବୁଲନ୍ତିନି? ଭଏସ୍ ପଡ଼ିବା ଭୟରେ ନା ଏମିତି ପବ୍ଲିକ ଫିଗର, ଏମିତି ପବ୍ଲିସିଟି ଯାହାର ଅଧିକା ଥାଏ ଅଡ଼ିଏନ୍ସ ମାନେ ଘେରିଯିବେ, ଏମିତି କିଛି ଯଥା ଥାଏ କାରଣ?
ହଁ, ସେମିତି ହଁ, ଅବଶ୍ୟ ମାସ୍କ ପିନ୍ଧିକି ଯିବାକୁ ପଡ଼େ, ଏଇଟା ଅବଶ୍ୟ ସତ କଥା, କାହିଁକିନା ଲୋକ ଚିହ୍ନି ଦିଅନ୍ତି। ତାପରେ ଆଉ ଗୋଟେ କଥା, କାହାର ଡଷ୍ଟ ଆଲର୍ଜିକ୍ ଥାଏ, କିଏ ଯାଆନ୍ତିନି। ଆଉ ମୋତେ ଟିକେ ମେଳା ଫେଳା ଟିକେ ମାନେ ଏତେ ଭିଡ଼ ଗହଳି ଟିକେ ଭଲ ଲାଗେନି, ସେଥିପାଇଁ ମୁଁ ଯାଏନି ଏତେ। ମୁଁ ଯାଏ ବହୁତ କ୍ୱଚିତ୍, ବାଲିଯାତ୍ରା ଯେତେବେଳେ ପଡ଼େ କେଉଁ ଗୋଟେ ଦିନ ଏମିତି ଯାଏ, ନହେଲେ ଫିର୍ ବି ବାଲିଯାତ୍ରା ବି ମୁଁ ଯାଏନି। ତ ମେଳା ଟିକେ
ବାଲିଯାତ୍ରା ତମେ କଟକୀ ଝିଅ, ଯେହେତୁ ତମେ କଟକ ମାଟିରୁ ବିଲଙ୍ଗ କରୁଛ, ଟ୍ୱିନ୍ ସିଟି ସିଲଭର ସିଟିରୁ ତମେ ବିଲଙ୍ଗ କରୁଛ କଟକରୁ, ତେଣୁ ବାଲିଯାତ୍ରା ହେଉଛି ସବୁ କଟକିଆଙ୍କ ପାଇଁ ଗୋଟେ ଗର୍ବ
ଅବଭିୟସଲି, କାହିଁକିନା ବାଲିଯାତ୍ରା ସବୁଠୁ ବଡ଼ ସେଇଟା ଫେଷ୍ଟିଭାଲ।
ଫେଷ୍ଟିଭାଲ କହିଲେ ମଧ୍ୟ ଭୁଲ ହେବନି।
ହଁ, ତ ବହୁତ ବହୁତ ବଡ଼ ଆକାରରେ ବି ହୁଏ ବାଲିଯାତ୍ରା। ବାଲିଯାତ୍ରା ବହୁତ ବାହାରୁ ଫରେନ୍ରୁ ବି ଲୋକମାନେ ସବୁ ଆସନ୍ତି, ବାହାରୁ ଓଡ଼ିଶା ବାହାରୁ ସବୁ ଲୋକମାନେ ଆସନ୍ତି, ଇଣ୍ଡିଆ ବାହାରୁ ଆସନ୍ତି। ତ ବହୁତ ବଡ଼ ମେଳା, ଯେମିତି ରଥଯାତ୍ରା ସେମିତି ବାଲିଯାତ୍ରା ବହୁତ ବଡ଼ ଆକାରରେ।
ଆଉ କଟକ ଦଶହରା
ଦଶହରା, ବାଲିଯାତ୍ରା ବହୁତ ଭିଡ଼ ହୁଏ।
ଦହିବରା,
ମୁଁ ରାତିରେ ଆସିକି ନାଟକ କରିବା ପାଇଁ ମୋତେ ବହୁତ କଷ୍ଟ ହେଇଯାଏ, କାହିଁକିନା ରାସ୍ତା ଏତେ ଜାମ୍ ଥାଏ, ମୁଁ କଟକରୁ ବାହାରି ପାରେନି। କାହିଁକିନା କଟକ ବକ୍ସି ବଜାର ପୁରା କଟକର ହାର୍ଟ ହେଲେ ବକ୍ସି ବଜାର। ମୁଁ ବକ୍ସି ବଜାର ବାହାରିକି ଆସିକି ମୁଁ ବାହାରି ପାରେନି NH ପର୍ଯ୍ୟନ୍ତ, ବହୁତ ଭିଡ଼ ଥାଏ।
କଟକ ଦହିବରା ପାଇଁ ମଧ୍ୟ ଫେମସ୍।
କଟକ ଦହିବରା ମୋ ଫେଭରେଟ୍।
କାହା ଦହିବରା ଖାଇବା ପାଇଁ ଭଲ ଲାଗେ? ସମସ୍ତେ ଜଣଙ୍କ ନାଁ ନିଅନ୍ତି, କାରଣ ମୁଁ ସବୁ କଟକିଆଙ୍କୁ ପଚାରେ।
ରଘୁ ଦହିବରା ତ, ରଘୁ ଦହିବରା ହଁ, ସେ ଥିଲେ ଆଗରୁ ଥିଲେ, ଏବେ ବି ଅଛନ୍ତି।
ବାସ୍ ରଘୁ ଦହିବରା।
ଅବଭିୟସଲି ଓଲ୍ଡ is gold କଥାରେ ନାହିଁ କି, ତ ରଘୁ ଦହିବରା ତ ବହୁତ ଭଲ ଲାଗେ। ଆଉ ଗୋଟେ ଷ୍ଟାଡ଼ିୟମ୍ ଅଛି, ଟୁନା କୁନା ଦୋକାନ ଗୋଟେ ଅଛି ଷ୍ଟାଡ଼ିୟମରେ, ସେଇଟା ବି ବହୁତ ଭଲ ଲାଗେ। ବହୁତ ହି ମାନେ ଭଲ ଭଲ ସ୍ପେଶାଲ ସ୍ପେଶାଲ ଦୋକାନ ଅଛି, ବହୁତ ଭଲ ଲାଗେ ଦହିବରା।
ରିସେଣ୍ଟ ଗଲା ଆମର Cuttack Barabati match, India England match ଦେଖିବା ପାଇଁ ଯାଇନ?
ବହୁତ ଟ୍ରାଏ କଲି କିନ୍ତୁ ମିଳିଲାନି, ପାସ୍ ମିଳିଲାନି କି ଟିକେଟ୍ ମିଳିଲାନି।
ଟିକେଟ୍ ମିଳିଲାନି? ପାସ୍ ଆଶାରେ ଥିଲ ଭାବନା ମ୍ୟାଡ଼ାମ?
ପାସ୍ ନାଇଁ, ଆଶା ନଥିଲି, ପାସ୍ ମୋତେ ମିଳେ, ପ୍ରତିବର୍ଷ ମିଳେ।
ଆଚ୍ଛା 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 ଆଚ୍ଛା
ଯେଉଁ 2017ରେ ହେଇଥିଲା ପାସ୍ ମିଳିଥିଲା, ମୁଁ ଯାଇଥିଲି, କାହିଁକିନା ମୋ ମାମୁଁ ଯିଏ ଅଛନ୍ତି DSP ଅଛନ୍ତି ଦୁର୍ଗା ପ୍ରସାଦ ପଣ୍ଡା, ସେ ଅଛି ଆମର ପାସ୍ ମିଳେ, ତ ମୁଁ ଯାଇଥିଲି।
ଆଚ୍ଛା।
କିନ୍ତୁ ଏଥର ପାସ୍ ବି ମିଳିଲାନି, ପାସ୍ ବି ମିଳିନି।
ତମ ପାର୍ଟି କୋଉଠି ଥିଲା? ପାର୍ଟି କୋଉଠି ଥିଲା ସେଇ ସମୟରେ?
ପାର୍ଟି ଆମର ଥିଲା ଏଇ ପାଖରେ ଥିଲା, ଯେଉଁ ଭିଙ୍ଗାରପୁର ଥିଲା, ହଂସପାଳ ଭିତରକୁ, ହଂସପାଳ 5 କିଲୋମିଟର ଭିତରକୁ ଭିଙ୍ଗାରପୁରରେ ଥିଲା।
ପାଖାପାଖି? ହଁ ହଁ ହଁ,
ମୁଁ ଚାହିଁଥିଲେ ଯାଇପାରିଥାନ୍ତି, ବଟ୍ ମୁଁ ଯାଇପାରିଲିନି। କ'ଣ ପାଖାପାଖି ପଡ଼ିଲେ ବି ଟିକେଟ୍ ତ ବିଲକୁଲ ହେଇପାରିଲାନି, ପାସ୍ ବି ଯାହା ମିଳିଥିଲା ପାସ୍ ବି ମିଳିପାରିଲାନି।
ମୋ ମନ ଦୁଃଖ ହେଲା ଆଉ
ମାନେ ପାସ୍କୁ ବି ମାନେ ଲୋକମାନେ କିଣିକି ପାସ୍ ଏମିତି ମାନେ ଫ୍ରିରେ ପାଇକି 30,000 20,000 ଏମିତି ବିକ୍ରି କରିଦିଅନ୍ତି, ତ ସେଟା ବି ମିଳିଲାନି।
ବାବା।
ଅଫସୋସ ଟିକେ ରହିଲା, ବଟ୍ ଫିର୍ ବି ଦିନ ସାରା ମୁଁ ଶୋଇନି, ଘରେ ବସିକି ଆମେ ୟାଙ୍କର ମୋର ମ୍ୟାଚ୍ ଦେଖିଛୁ।
ଆରେ ବା। ଆଉ ଯୋଉ ନାଟକର ଶୀର୍ଷକ ରହିଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ନିଜ ସ୍ୱାମୀ ତମର ଅଭିନୟ ଦେଖିବା ପାଇଁ ଆସିଲେଣି କି ନାହିଁ?
ନାଇଁ, ସବୁ ନାଟକ ଦେଖି ସାରିଛନ୍ତି, ବଟ୍ ଏଇଟା ଦେଖିନାହାନ୍ତି। ସେ କହିଲେ ନାଇଁ ଏଇଟା ବହୁତ ଭଲ ନାଟକଟା, ମୁଁ ଦେଖିବି, ଟିକେ ଟାଇମ୍ ପାଇକି ଦେଖିବି। ତାଙ୍କ ଦେହ ଟିକେ ଖରାପ ଅଛି, ସେ ଫ୍ରି ହେଲେ ଆସିକି ଦେଖିବେ।
ସବୁ ଜାଗାରେ ନାଟକ ଦେଖିବା, ଖଣ୍ଡଗିରି ଦେଖିବା, ନିହାତି ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ।
ହଁ, ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଯାହାହେଲେ ବି ରହିବ, କାହିଁକିନା ଖଣ୍ଡଗିରିରେ ମାହୋଲଟା ଟିକେ ଅଲଗା ଥାଏ ନା, ସେଥିପାଇଁ ଯାହାହେଲେ ବି ଭଲ ଲାଗିବ। ମୁଁ ତାଙ୍କ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ଆସିକି ଦେଖିପାରିନାହାନ୍ତି, ଦେଖିବେ କେବେ ଗୋଟେ ଆସିକି। ଆଉ
ଏ ନାଟକରୁ ସମାଜ ପାଇଁ କିଛି ଶିକ୍ଷା ମିଳେ ନା?
ବହୁତ କିଛି ଭଲ ଭଲ ମେସେଜ୍ ଅଛି ଦର୍ଶକଙ୍କ ପାଇଁ। ସ୍ୱାମୀ ସ୍ତ୍ରୀ ପାଇଁ ସ୍ୱାମୀର ସେତିକି ଡେଡିକେସନ୍, ସେତିକି ସାକ୍ରିଫାଇସ୍, ସେତିକି ରେସପେକ୍ଟ, ଲଭ୍, ସେସବୁ ଏ ନାଟକରେ ଆମେ ଦର୍ଶେଇଛୁ ଦର୍ଶକଙ୍କୁ। ଆଉ ଧର୍ମକୁ ନେଇକି ଯେଉଁ ଦଙ୍ଗା ଆଜିକାଲି ସୃଷ୍ଟି ହେଉଛି, ସେସବୁ ଯେମିତି ବନ୍ଦ ହେଇଯାଉ, ସେସବୁ କିଛିଟା ବି ଅଛି ଏ ନାଟକରେ। ବହୁତ ବଢ଼ିଆ ବଢ଼ିଆ ମେସେଜ ଦର୍ଶକଙ୍କ ପାଇଁ ରହିଛି ଏ ନାଟକରେ।
ଖଣ୍ଡଗିରିରୁ ହେଲା ଚେୟାର ମାଡ଼, ଯାତ୍ରା ହେଲା ବନ୍ଦ କିଛି ସମୟ ପାଇଁ। ଆମେ ମଧ୍ୟ ଥିଲୁ ସେଇ ଜାଗାରେ ଆଉ ସେଇ ଫୁଟେଜ ମଧ୍ୟ କଏଦ କରୁଛୁ ଆମ କ୍ୟାମେରାରେ। ତ କ'ଣ କହିବା ପାଇଁ ଚାହିଁବେ, ଯେତେବେଳେ ଯାତ୍ରା ଆଜି ବନ୍ଦ ହେଲା, ଅଡ଼ିଏନ୍ସ ମାନେ ପୁରା ଆଗ୍ରେସିଭ୍ ହେଇକି ମଞ୍ଚକୁ ଉଠିଲେ, କ୍ଷୋଭ ହେଇକି ପୁରା ମାନେ ଉତ୍ତ୍ୟକ୍ତ ହେଇଗଲେ ବିଲକୁଲ ସେ ସମୟରେ?
ସେଇଟା ମୁଁ ବିଶେଷ କରି ଦର୍ଶକଙ୍କୁ କହିବାକୁ ଚାହିଁବି, କଳାକାରମାନଙ୍କର ଜୀବନ୍ତ ଅଭିନୟକୁ ନେଇ କେହି ଡିପଲି ଏତେ ନିଅନ୍ତୁନି, ଯେଉଁଥିପାଇଁ କିନା କଳାକାରମାନଙ୍କର ହିଁ କ୍ଷତି ହେବ। ଚେୟାର ବଟଲ ଏସବୁ ମାରନ୍ତୁନି, କାହିଁକିନା କଳାକାରମାନେ ନିଜ ପେଟ ପାଇଁ ହିଁ ଆମେ କାମ କରୁଛୁ। ଆମର ବି ପରିବାର ଅଛି, ସମସ୍ତଙ୍କର ପରିବାର ଅଛି। ଆମେ ସେମାନଙ୍କୁ ଛାଡ଼ିକି କଷ୍ଟ ଦୁଃଖରେ ସବୁକିଛି ଆସିକି ଆମେ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛୁ ଆପଣଙ୍କୁ ଖୁସି କରିବା ପାଇଁ। ତ ଏଇସବୁ ମାନେ ଭଲ ଭଲ ମେସେଜ ଯାହା ଆମେ ଦର୍ଶକଙ୍କୁ ମାନେ ଦେଖାଉଛୁ, ଯେଉଁଥିପାଇଁ କିନା ଆମେ ସେମିତି କିଛି ଦଙ୍ଗା ସୃଷ୍ଟି କରିବା ପାଇଁ ଆମର କୌଣସି ବି ମୋଟିଭ୍ ନାହିଁ। ତ ତାକୁ ଉତ୍ତେଜିତ ହେଇକି ଦର୍ଶକମାନେ ଦୟା କରିକି ଆପଣମାନଙ୍କୁ ରିକ୍ୱେଷ୍ଟ, କଳାକାରମାନଙ୍କୁ କେହି ଆଘାତ କରନ୍ତୁନି।
ଆଉ ସବୁ ନାଟକରେ ଚରିତ୍ର ବଦଳୁଛି। ଗୋଟିଏ ନାଟକ କେତେ ଦୁଃଖ ଦେବୁ ଦେହରେ କାଳିଆ, ସେଥିରେ ଅଛି ତମର ପୋଲିସ କ୍ୟାରେକ୍ଟର। ଏ ଆଖି କାନ୍ଦୁଛି ତୋରି ପାଇଁ, ସେଇଥିରେ କ'ଣ ରହିଛି?
ଛୋଟି କ୍ୟାରେକ୍ଟର ଗୋଟେ।
ଛୋଟି କ୍ୟାରେକ୍ଟର, ହ୍ୟାଣ୍ଡିକ୍ୟାପ୍ଟ ଅଛ।
ବହୁତ କଷ୍ଟ ହୁଏ ସେ କ୍ୟାରେକ୍ଟର।
ବହୁତ କଷ୍ଟ।
ଅଣ୍ଟା ପେନ୍ ହୁଏ, ଗୋଡ଼ ପେନ୍ ହୁଏ, ବହୁତ କଷ୍ଟ ହୁଏ, ବଟ୍ ଫିର୍ ବି ମଜା ଲାଗେ। ଯେଉଁ ନାଟକ ଯେଉଁ କ୍ୟାରେକ୍ଟରରେ କଷ୍ଟ ଥାଏ ନା ଅଧିକ, ସେଇଟା ବେଶୀ ମଜା ଲାଗେ କାମ କରିବା ପାଇଁ। ସେଇଟା ବହୁତ କଷ୍ଟ ଲାଗେ। ଆଉ କାଳିଆ ନାଟକରେ କେତେ ଦୁଃଖ ଦେବୁ ଦେହରେ କାଳିଆ, ସେଥିରେ ଡବଲ କ୍ୟାରେକ୍ଟର ଅଛି। ଆଉ ଗରିବ ଦୁଃଖ ଦେଖିଛି କି ସେଥିରେ ନେଗେଟିଭ୍ ଅଛି। ଆଉ ଏଇଟା ତ।
ଆଉ ଗୋଟେ ନାଟକ କାହାଣୀ ମୁଁ ଶୁଣିଥିଲି, ଗୋଟେ ସିନ୍ କଥା, ନିଜ ଛୁଆକୁ ଯେତେବେଳେ କ'ଣ ସ୍ତନପାନ କରାଉଛନ୍ତି ପେଣ୍ଡାଲରେ ନା ସ୍ୱାମୀକୁ ବୋଧେ, କେଉଁ ନାଟକ?
ସ୍ୱାମୀ କି ଅଛି ସେଇଟା ଗୋଟେ। ଏଇ ନାଟକରେ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଏଇ ନାଟକରେ ହିଁ ଅଛି।
ନାଟକ?
ମାନେ ସ୍ୱାମୀ ପାଇଁ ମୁଁ ଜାୟା, ଜନନୀ, ଭଗିନୀ ତିନି ପ୍ରକାର ଥାଏ ନା ଗୋଟେ ସ୍ତ୍ରୀର ରୂପ। ତ ସ୍ୱାମୀ ପାଇଁ ମୁଁ ଜାୟା ହେଇଛି, ସ୍ତ୍ରୀ ହେଇଛି, ତାଙ୍କ ପାଇଁ ମୁଁ ଭଉଣୀ ହେଇଛି, ତାଙ୍କ ପାଇଁ ମୁଁ ମା ବି ହେଇଛି। ଲାଷ୍ଟ ମୋମେଣ୍ଟରେ ସେମିତି ସିଚୁଏସନ୍ ହିଁ ଥିବ, ଯେଉଁଟାକି ବୁଚରଖାନା ଥିବ, ଯେଉଁଠି ଗୋରୁ ସବୁ କଟା ହେଉଥିବେ, ସେଇ ଟାଇପ୍ର ଜାଗା ଥିବ, ଯେଉଁଥିପାଇଁ କିନା ଲୋକ କେହି ବି ନଥିବେ, କିଟକିଟ ଅନ୍ଧାର ହେଇଥିବ, କେହି ବି ନଥିବେ ସେଠି। ଆଣ୍ଡ ମୋ ସ୍ୱାମୀ ପାଣି ଖୋଜୁଥିବ, ପାଣି ନ ପାଇଲେ ସେ ମରିଯିବ। ତ ମୁଁ ବାଧ୍ୟ ହେଇକି ଲାଷ୍ଟକୁ ସେଇ ଷ୍ଟେପ୍ଟା ନେଇଥିବି।
ଅଡ଼ିଏନ୍ସ ମାନେ ଏନକରେଜ କରିବା ପାଇଁ ସେମାନଙ୍କର ପୂର୍ଣ୍ଣ ହସ୍ତରୁ କରତାଳି ଆସେ କି ନାହିଁ?
ବହୁତ ଆସେ, ବହୁତ ଆସେ। ସେଇ ଟାଇମ୍ରେ ବହୁତ ଖୁସି ଲାଗେ, କାନ୍ଦ ଲାଗେ। ଅଡ଼ିଏନ୍ସ ମାନେ ଯେତେବେଳେ ତାଳି ମାରନ୍ତି, ବିଶେଷ କରି ମୋର କାନ୍ଦ ସିନ୍ ମୋତେ ଆହୁରି କାନ୍ଦ ଲାଗେ। ଆଉ ପ୍ରାୟ ମୁଁ ଦେଖିଛି ଅଡ଼ିଏନ୍ସ ମାନେ କାନ୍ଦୁଥାନ୍ତି, ସେମାନଙ୍କ କାନ୍ଦ ଦେଖିଲେ ମୋତେ ଆହୁରି କାନ୍ଦ ଲାଗେ। ତ ତାଳି ଆସିଲେ ଲୋକ ଅଡ଼ିଏନ୍ସ ମାନଙ୍କର ମୋତେ ବହୁତ ଖୁସି ଲାଗେ, ଆହୁରି ଜୋଶ ବଢ଼ିଯାଏ, ବହୁତ ଖୁସି ଲାଗେ।
ନାଟକରେ ହଜିବା ପାଇଁ ସମସ୍ତେ ପ୍ରାୟ କଳାକାର, ଆମେ ସିନେମା କଥା ବି କହିବା, ଯାତ୍ରା କଥା କହିବା, ସମସ୍ତେ ଗ୍ଲେସରିନ୍ର ସହାୟତା ଲୋଡ଼ନ୍ତି। ତମେ କେମିତି କ'ଣ କାନ୍ଦିବା ପାଇଁ ପ୍ରିପେୟାର ହେଇକି ଯାଅ?
ଦେଖନ୍ତୁ, ଗ୍ଲିସରିନ୍ ସମସ୍ତେ ଲଗାନ୍ତି, ଏଇଟା ନ୍ୟାଚୁରାଲ୍ ଥିଙ୍ଗ। କାହିଁକିନା ବର୍ଷ ସାରା ଆମେ ପରଫର୍ମ କରୁଛୁ ଷ୍ଟେଜ୍ରେ, ସେଇ ସିନ୍ ବାରମ୍ବାର ବାରମ୍ବାର ଆମେ କରୁଛୁ ରିପିଟେଡ଼ଲି। ପ୍ରତିଦିନ ରାତିରେ କାନ୍ଦି ହୁଏନି। ଗ୍ଲିସରିନ୍ ସମସ୍ତେ ୟୁଜ୍ କରନ୍ତି, କିନ୍ତୁ ବହୁତ କ୍ୱଚିତ୍ ୟୁଜ୍ କରୁ ଆମେ। ଗୋଟେ ଗୋଟେ ସେମିତି ସିନ୍ ଥାଏ, ଅଟୋମେଟିକ୍ କାନ୍ଦ ଲାଗେ। ମୁଁ ତ ବହୁତ ମ୍ୟାକ୍ସିମମ୍, ମାନେ ବହୁତ ମିନିମମ୍ ୟୁଜ୍ କରେ ଗ୍ଲିସରିନ୍, ବେଶୀ ୟୁଜ୍ କରିପାରେନି। କାହିଁକିନା ବିଶେଷ କରି ଏଇ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକରେ ପ୍ରାୟ ସେମିତି ସିନ୍ ଅଛି, ଅଟୋମେଟିକ୍ କାନ୍ଦ ଲାଗେ। ଆଉ ବହୁତ ବଡ଼ ବଡ଼ ସିନ୍ ସବୁ ମୋର ଅଛି, 45 ମିନିଟ୍, 40 ମିନିଟ୍ ସିନ୍। ଗ୍ଲିସରିନ୍ ଲଗେଇ ଗଲେ ବାସ୍ ଖାଲି ଗୋଟେ ଥର ଲୁହ ବୋହିଯିବ, ସରିଲା ସେତିକି। ଆଉ ତାପରେ ଆଖିରେ ଗ୍ଲିସରିନ୍ ରହିବନି, ତାପରେ ନିଜେ ହିଁ କାନ୍ଦିବାକୁ ପଡ଼େ, ଅଟୋମେଟିକ୍ କାନ୍ଦ ହିଁ ଲାଗେ।
ଏଇ ନାଟକରେ ତମେ ବେଶୀ କାନ୍ଦୁଛ, ଆଉ ଅନ୍ୟ କେଉଁ ନାଟକରେ କନ୍ଦଉଛ?
ଗରିବର ଦୁଃଖ ଦେଖିଛି କିଏ ନେଗେଟିଭ୍ ଅଛି।
ମାଡ଼ ଖାଉଛ? ଗାଳି ଶୁଣୁଛ?
ମୁଁ ମାରୁଛି, ମୁଁ ମାରୁଛି।
ତମେ ମାରୁଛ। ଶେଷରେ ଯେତେବେଳେ ନାଟକ ଶେଷ ପୂର୍ବରୁ ହାପି ଏଣ୍ଡିଂ ସମୟରେ ତ ନିହାତି ମାଡ଼ ଖାଉଥିବ।
ହାପି ଏଣ୍ଡିଂ, ହଁ, ସେ ନାଟକରେ ବି ହାପି ଏଣ୍ଡିଂ ଅଛି, ବଟ୍ ମୁଁ ମାଡ଼ ଖାଇନି, ମୁଁ ଚେଞ୍ଜ ହେଇଯାଇଛି, ପରିବର୍ତ୍ତନ ହେଇଯାଇଛି ଲାଷ୍ଟ ମୋମେଣ୍ଟରେ।
ସିନ୍ କାହା ସାଙ୍ଗରେ ଅଭିନୟ କରିବା ପାଇଁ ଭଲ ଲାଗେ ନା ସେଇ ସିନ୍ ଆସିଲା ମାନେ ପୁରା ଏକ୍ସାଇଟେଡ୍ ଥାଅ ନା ନିହାତି ଅଡ଼ିଏନ୍ସ ମାନେ ଏଇ ସିନ୍କୁ ଆପ୍ରିସିଏଟ୍ କରିବେ, ଆମର ଯେଉଁ ଅଛନ୍ତି କୋ ଆର୍ଟିଷ୍ଟ?
ହଁ, ସମସ୍ତଙ୍କ ସହିତ ମୋତେ ବହୁତ କମ୍ଫର୍ଟେବଲି କାମ କରେ। ସମସ୍ତଙ୍କ ସହିତ, ଯାହା ସହିତ ବି ସିନ୍ ପଡ଼େ, ବହୁତ ଖୁସି ଲାଗେ। ବେଶୀ ଖୁସି ଲାଗେ ଦର୍ଶକମାନେ ଯେଉଁ ସିନ୍କୁ ବେଶୀ ପସନ୍ଦ କରନ୍ତି, ତାଳି ଫାଳି ମାରନ୍ତି, ବହୁତ ଖୁସି ଲାଗେ ସେ ସିନ୍କୁ ଯିବା ପାଇଁ।
ଯାଉ, ବହୁତ ବହୁତ ଧନ୍ୟବାଦ। ଚଳିତ ବର୍ଷ ଖଣ୍ଡଗିରିରେ ଖୁବ୍ ଚମତ୍କାର ଅଭିନୟ କରିଛନ୍ତି, ନିଖୁଣ ଅଭିନୟ କରିଛନ୍ତି ଭାବନା ମ୍ୟାଡ଼ାମ୍। ଆଉ ନିହାତି ଆପଣମାନେ ଏଇ ନାଟକ ଦେଖିଥିବେ, ଯଦିଓ ଦେଖିନାହାନ୍ତି ଆସନ୍ତୁ। ଆଉ ଖଣ୍ଡଗିରି ଯେଉଁମାନେ ଆଜି ତମ ଟିମ୍ର ନାଟକ ଦେଖୁଥିଲେ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ଯେଉଁମାନେ ନାଟକ ଆଜି ଦେଖୁଛନ୍ତି, ଆଜିର ନାଟକ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆପଣ ଆସିଲେ, ନାଟକ ଦେଖୁଛନ୍ତି ଆଉ ଆମକୁ ବହୁତ ସାରା ଆଶୀର୍ବାଦ ଦେଇଛନ୍ତି ବୋଲି ଆସିଛନ୍ତି ଆମକୁ ଦେଖିବା ପାଇଁ, ଆମକୁ ଆହୁରି ଖୁସି କରିବା ପାଇଁ।
ଏନକରେଜ୍ କରିବା ପାଇଁ। ତ ସେମିତି ଆଶୀର୍ବାଦ, ଭଲ ପାଇବା ଆମ ଉପରେ ସବୁବେଳେ ଉଜାଡ଼ି ଦିଅନ୍ତୁ। ଆପଣଙ୍କ ହାତ ସବୁବେଳେ ଆମେ ମୁଣ୍ଡ ଉପରେ ରଖିଥାନ୍ତୁ, ଆମେ ଯେମିତି ବହୁତ ଆଗକୁ ଆହୁରି ଯିବୁ, ଆପଣଙ୍କ ସବୁବେଳେ ଖୁସି କରାଉଥିବୁ।
ଯେଉଁମାନେ ଦେଖିବାକୁ ଆସିନାହାନ୍ତି ବା ଦେଖିବାର ସୁଯୋଗ ପାଇନାହାନ୍ତି, ସେମାନଙ୍କୁ କ'ଣ କହି ମୁଖଶାଳାକୁ ଆମନ୍ତ୍ରଣ କରିବ?
ଯେଉଁମାନେ ଯେଉଁମାନେ ଦେଖିବାକୁ ଆସିନାହାନ୍ତି, ଦୟାକରି ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆସନ୍ତୁ। ବହୁତ ଭଲ ନାଟକ, ବହୁତ ଭଲ ମେସେଜ୍ ଆପଣମାନଙ୍କ ପାଇଁ ରହିଛି ଏ ନାଟକରେ। ଆପଣମାନେ ଦୟାକରି ରିକ୍ୱେଷ୍ଟ କରୁଛି, ଆସନ୍ତୁ, ଏ ନାଟକକୁ ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ବହୁତ କିଛି ଶିଖିକି ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆଗକୁ ମାଡ଼ି ଚାଲ, ସୁନ୍ଦର ଅଭିନୟ କର, ଅଭିନୟକୁ ଏମିତି ବାସ୍ତବତା ରୂପ ଦିଅ। ମୋ ତରଫରୁ ଢେର ସାରା ଶୁଭେଚ୍ଛା। ଜୟ ଜଗନ୍ନାଥ।
Thank you, ରହିଲି, ନମସ୍କାର।